ଓଡ଼ିଶାରେ ପହଞ୍ଚିବ ଟିକା। 2,50,000 କୋଭିସିଲ୍ଡ ଟିକା ଆସି ଭୁବନେଶ୍ୱରରେ ପହଞ୍ଚିବ। ଏହାପରେ ସବୁ ଜିଲ୍ଲାକୁ ଟିକା ବଣ୍ଟନ କରାଯିବ। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ଟିକା ଗାଡ଼ି ଆସିସାରିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଆସନ୍ତାକାଲି ଟିକା ଉତ୍ସବ ପାଳନ କରାଯିବ, ସବୁ ଟିକା କେନ୍ଦ୍ର ଟିକା ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଶୁଭ ଖବର ବୋଲି କୁହାଯାଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଇଥିଲା, ମୁଖ୍ୟ ଶାସନ ସଚିବ ଏଠି ଜଣାଇଥିଲେ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଏକଥା କହିଥିଲେ ଏବଂ ଏବେ ଟିକା ଆସିବା ନେଇ ଗୋଟେ ଭଲ ଖବର ସାମ୍ନାକୁ ଆସୁଛି। 2,50,000 ଟିକା ଆସି ପହଞ୍ଚିବ ଏବଂ ଏହା ପରେ ପରେ ଜିଲ୍ଲାମାନଙ୍କୁ ଏହି ଟିକା ପଠାଯିବ। ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ପ୍ରତ୍ୟେକ ଦିନ 2 ଲକ୍ଷରୁ ଅଧିକ ଟିକାକରଣ ପାଇଁ ଯୋଜନା ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଟାର୍ଗେଟ ରଖାଯାଇଛି କେମିତି ଦୈନିକ 3 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯିବ। ଏସବୁ ଭିତରେ ଟିକାର ଅଭାବିଆ ସ୍ଥିତି ଦେଖିବାକୁ ମିଳିଥିଲା। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଥିଲା। ପିଏମ୍ଙ୍କ ସହିତ ଆଲୋଚନା ବେଳେ ନିଜେ ମୁଖ୍ୟମନ୍ତ୍ରୀ ଏ କଥା ଉଠାଇଥିଲେ ଏବଂ 25 ଲକ୍ଷ ଡୋଜ୍ ମଗାଯାଇଥିଲା, କିନ୍ତୁ ଆଜି 2,50,000 ଟିକା ଆସିବା ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଟିକା ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ଜିଲ୍ଲାକୁ ପଠାଯିବ, ବିଭିନ୍ନ ଜିଲ୍ଲାକୁ ଏସବୁ ଟିକାକୁ ପଠାଯିବ। ଏହା ପରେ ପରେ ପୁଣି ଥରେ ଏହି ଅଭିଯାନ ଆରମ୍ଭ ହୋଇଯିବ ଏବଂ ସ୍ପଷ୍ଟ ଭାବରେ ମୁଁ ଏଠି କହି ରଖିବାକୁ ଚାହିଁବି, ଯେତିକି ମଗାଯାଇଥିଲା ସେତିକି ଆସିନାହିଁ। 2,50,000 ଟିକା ଆସିବ। 25 ଲକ୍ଷ ଡୋଜ୍ ଏଠି ମଗାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, କିନ୍ତୁ ଏବେ ପ୍ରାଥମିକ ପର୍ଯ୍ୟାୟରେ ଆସିଛି 2,50,000 ଟିକା। ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ଜିଲ୍ଲାକୁ ଜିଲ୍ଲା ବଣ୍ଟାଯିବ ଏବଂ ଜିଲ୍ଲା ତରଫରୁ ମଧ୍ୟ ଟିକା ଗାଡ଼ି ମଧ୍ୟ ଆସିଥିବା ଖବର ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଟିକା ଉତ୍ସବ ପାଳନ କରିବା ପାଇଁ ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଯାଇଛି, ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ। 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଥିଲା ଏବଂ ଏହି ଆହ୍ୱାନକୁ ଦେଖିଲେ ବର୍ତ୍ତମାନ ବିଭିନ୍ନ ରାଜ୍ୟମାନଙ୍କୁ ଟିକା ଦିଆଯାଉଛି, ଟିକା ବଣ୍ଟନ କରାଯାଉଛି ଏବଂ ତାରି ଭିତରେ ଓଡ଼ିଶାକୁ 2,50,000 ଟିକା ଆସି ପହଞ୍ଚିବ। ଭୁବନେଶ୍ୱରରେ ଟିକା ପହଞ୍ଚିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଇଥିଲା 25 ଲକ୍ଷ ଡୋଜ୍ ଦେବାକୁ।